ନମସ୍କାର ଦର୍ଶକ ବନ୍ଧୁ, ସୁପରଷ୍ଟାର ଓଡ଼ିଆ ହିରୋ ବାବୁଶାନ୍ ତାଙ୍କର ମହାନତା। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 14 ବର୍ଷର ବାଳକ ଚିଣ୍ଟୁଙ୍କର ଦୁଇଟି ଯାକ ହାତ ଗୋଡ଼ ନଷ୍ଟ ହୋଇଯାଇଥିବା ବେଳେ ତାଙ୍କୁ କଟକ ବଡ଼ ମେଡ଼ିକାଲରେ ସର୍ଜରୀ ପାଇଁ ବା ସର୍ଜରୀ ବିଭାଗରେ ଭର୍ତ୍ତି କରାଯାଇଥିଲା। ତାପରେ ତାଙ୍କର ସର୍ଜରୀ ହୋଇଥିଲା। ସେହି ସମୟରେ ବାବୁଶାନଙ୍କୁ ଦେଖା କରିବାକୁ ଚାହିଁଥିଲେ ଚିଣ୍ଟୁ। ଏହା ଜାଣିବା ପରେ ବାବୁଶାନ୍ ନିଜେ ହସ୍ପିଟାଲକୁ ଯାଇ ଦେଖା କରିବା ସହିତ ତାଙ୍କୁ ସହାୟତା ରାଶି ପ୍ରଦାନ କରିଥିଲେ। ତାପରେ ବାବୁଶାନ୍ ନିଜ ସୋସିଆଲ ମିଡ଼ିଆରେ ଏହି ଫଟୋକୁ ପୋଷ୍ଟ କରି ଲେଖିଥିଲେ ଯେ ମୋର ନୂଆ ଫ୍ରେଣ୍ଡ ଚିଣ୍ଟୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ବାବୁଶାନଙ୍କ ଏହି କାମଟି ବା ଏଇଭଳି ମହାନତା କାମ ପାଇଁ ଆପଣଙ୍କୁ କେମିତି ଲାଗୁଛି ଏବଂ ବାବୁଶାନଙ୍କ ଆକ୍ଟିଂ ବା ଫିଲ୍ମ ଆପଣଙ୍କୁ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏମିତି ନୂଆ ଅପଡ଼େଟ୍ ବା ଫିଲ୍ମ ଦୁନିଆ ଓ ସିରିଏଲ୍ ଦ୍ୱାରା ନୂଆ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଯାହାଫଳରେ ଆପଣମାନେ ଏମିତି ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏତିକିରେ ରହିଲୁ। ପୁଣି ଥରେ ଦେଖା ହେବ ନେକ୍ସଟ ଅପଡ଼େଟ୍ରେ।